ବଲାଙ୍ଗୀର ମାଟି ମାଡ଼ି ନାହାନ୍ତି ବିଜେପି ନେତା। ପ୍ରଚାରରେ ବିଜେଡି କଂଗ୍ରେସ ପଛେଇଛି ବିଜେପି। ପ୍ରଚାର ମଇଦାନରେ କଳିକେଶ ନରସିଂହ ଅଧ୍ୟକ୍ଷା ପ୍ରାର୍ଥୀଙ୍କୁ ନେଇ ତୀବ୍ର ଅସନ୍ତୋଷ। ଗାଁ ପରେ ଏବେ ସହର ରାଜନୀତି ସରଗରମ। ପ୍ରଚାର ପ୍ରସାରରେ ଫାଟି ପଡୁଛି ସହରର ବିଭିନ୍ନ ୱାର୍ଡ। କାଉନସିଲର ସାଙ୍ଗକୁ ଅଧ୍ୟକ୍ଷ ପଦ ପାଇଁ ସିଧାସଳଖ ନିର୍ବାଚନ ହେଉଥିବାରୁ ଦଳର ନେତା ମଧ୍ୟ ଏହାକୁ ହାତଛଡ଼ା କରିବାକୁ ଚାହୁଁନାହାନ୍ତି। ବିରୋଧୀ ଦଳ ସାଙ୍ଗକୁ ଅସନ୍ତୁଷ୍ଟ ସ୍ୱାଧୀନ ପ୍ରାର୍ଥୀ ନେତାଙ୍କ ଚିନ୍ତା ବଢ଼ାଇଥିବା ବେଳେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଦଳର ହେଭିୱେଟ୍ ନେତା। ବିଜେଡି ଓ କଂଗ୍ରେସ ଏହି ରେସ୍ରେ ଯଥେଷ୍ଟ ଆଗରେ ରହିଥିବା ବେଳେ ବିଜେପି ପାଇଁ ଏପର୍ଯ୍ୟନ୍ତ ବରିଷ୍ଠ ପଦାଧିକାରୀ ବଲାଙ୍ଗୀର ମାଡ଼ି ନାହାନ୍ତି। ସହରରେ ଥିବା ବିଜେପି ନେତା ଅଧ୍ୟକ୍ଷ ପ୍ରାର୍ଥୀଙ୍କୁ ନେଇ ନାଖୁସ ଥିବା ବେଳେ ରାତାରାତି ଅଧ୍ୟକ୍ଷ ଟିକେଟ୍ ହାତେଇଥିବା ସବିତା ବାର୍ଲାଙ୍କ ପାଇଁ ଦିନକୁ ଦିନ ଅଡୁଆ ବଢ଼ିବାରେ ଲାଗିଛି। ନେତାଙ୍କୁ ବୁଝେଇବେ ନା ଭୋଟରଙ୍କୁ ବୁଝାଇବେ, ସେ ନେଇ ପ୍ରାର୍ଥୀ ଓ ସମର୍ଥକଙ୍କ ଅକଲଗୁଡ଼। ବଲାଙ୍ଗୀର ପୌର ପରିଷଦ ନିର୍ବାଚନ ପାଇଁ ଦିନକୁ ଦିନ ରାଜନୈତିକ ତାତି ବଢ଼ିବାରେ ଲାଗିଛି। ଚଳିତ ନିର୍ବାଚନରେ କାଉନସିଲର ସହିତ ମତଦାତା ସିଧାସଳଖ ଅଧ୍ୟକ୍ଷଙ୍କୁ ଭୋଟ ଦେବେ, ଯାହାଫଳରେ ଏହି ଆସନ ଉପରେ ସମସ୍ତ ଦଳର ନଜର ରହିଛି। ଏହାକୁ ଦଖଲ କରିବା ପାଇଁ ବିଜେଡି, ବିଜେପି ଓ କଂଗ୍ରେସ ମଇଦାନରେ ରହିଛନ୍ତି। ଦଳର ସମ୍ମାନ, ନିଜର ପତିଆରା ଅକ୍ଷୁଣ୍ଣ ରଖିବା ପାଇଁ ଦଳର ମୁଣ୍ଡିଆଳ ନେତା କସରତ ଚଳାଇଛନ୍ତି। ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ବିଜେଡି ଅଧ୍ୟକ୍ଷା ପ୍ରାର୍ଥୀ ହୋଇଛନ୍ତି ଲିକା ସାହୁ। ଶିକ୍ଷୟିତ୍ରୀ ଚାକିରି ଛାଡ଼ି ରାଜନୀତିକୁ ଓହ୍ଲାଇଥିବା ଲିକାଙ୍କ ପାଇଁ ପ୍ରଚାର ରଙ୍ଗ ଧରିଛନ୍ତି ରାକେଶ ନାରାୟଣ ସିଂଦେହ ଓ ପୂର୍ବତନ ସାଂସଦ କଲିକେଶ ସିଂଦେହ। ପଡ଼ାପଡ଼ା ବୁଲି ଉଭୟ ଲିକା ଓ ସମ୍ପୃକ୍ତ ୱାର୍ଡ କାଉନସିଲର ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ଅନୁରୋଧ କରିଛନ୍ତି। ବିଜେଡି ପକ୍ଷରୁ ମାରାଥନ ପ୍ରଚାର ଚାଲିଛି। କଂଗ୍ରେସ ଅଧ୍ୟକ୍ଷା ପ୍ରାର୍ଥୀ ମିଲୋନି ସାହୁଙ୍କ ପାଇଁ ପ୍ରଚାର ମଇଦାନରେ ରହିଛନ୍ତି ବିଧାୟକ ନରସିଂହ ମିଶ୍ର ଓ ସମରେନ୍ଦ୍ର ମିଶ୍ର। ଉଭୟ ମିଲୋନି ଓ କାଉନସିଲର ପ୍ରାର୍ଥୀଙ୍କ ପାଇଁ ଘର ଘର ବୁଲି ନରସିଂହ ଓ ସମରେନ୍ଦ୍ର ଭୋଟ ଭିକ୍ଷା କରୁଛନ୍ତି। ବିଜେଡି ପ୍ରାର୍ଥୀ ମୁଖ୍ୟମନ୍ତ୍ରୀଙ୍କ ଭାବମୂର୍ତ୍ତି ଓ ସରକାରୀ ଯୋଜନାକୁ ଅସ୍ତ୍ର କରିଛନ୍ତି। 8 ବର୍ଷ ଭିତରେ ବଲାଙ୍ଗୀରରେ ହୋଇଥିବା ଉନ୍ନତିମୂଳକ କାମକୁ ଅସ୍ତ୍ର କରି କଂଗ୍ରେସ ନିର୍ବାଚନ ପ୍ରଚାର କରୁଛି। ପ୍ରଚାର ରେସ୍ରେ ଏବେ ବି ପଛରେ ରହିଛନ୍ତି ବିଜେପି। ବିଜେପି ପ୍ରାର୍ଥୀଙ୍କୁ ନେଇ ଦଳରେ ଅସନ୍ତୋଷ ଚରମ ସୀମାରେ ପହଞ୍ଚିଛି। ସହରରେ ଥିବା ବରିଷ୍ଠ ବିଜେପି ନେତା ଓ ପଦାଧିକାରୀ ପ୍ରଚାର ପାଇଁ ଗୋଡ଼ କାଢୁନାହାନ୍ତି। ଏପରିକି ଟିକେଟ୍ ଦେଇଥିବା ମୁଣ୍ଡି ନେତାମାନେ ବି ବଲାଙ୍ଗୀର ମାଟି ମାଡ଼ି ନାହାନ୍ତି। ଅନ୍ୟପକ୍ଷରେ ବିଜେଡି ଟିକେଟ୍ ଆଶାରେ ଥିବା ସବିତା ବାର୍ଲାଙ୍କୁ ଶେଷ ମୁହୂର୍ତ୍ତରେ ବିଜେପି ଟିକେଟ୍ ମିଳିଥିଲା। ଏହାକୁ ନେଇ ସ୍ଥାନୀୟ ନେତା ଅସନ୍ତୁଷ୍ଟ ହେବା ସ୍ୱାଭାବିକ। ତିନି ଦଳର ବଡ଼ ବଡ଼ ବ୍ୟାନର, ପୋଷ୍ଟର ସହରରେ ଲଗାଯାଇଛି, କିନ୍ତୁ ବିଜେପି ପ୍ରାର୍ଥୀଙ୍କ ପକ୍ଷରୁ ସେଭଳି ଡୋର କ୍ୟାମ୍ପେନିଂ ତଥା ଶୋଭାଯାତ୍ରା ଦେଖିବାକୁ ମିଳିନାହିଁ। ଏସବୁ ଭିତରେ କିନ୍ତୁ ସ୍ୱାଧୀନ ପ୍ରାର୍ଥୀମାନେ ଦଳୀୟ ପ୍ରାର୍ଥୀମାନଙ୍କ ଚିନ୍ତାର କାରଣ ପାଲଟିଛନ୍ତି। ଦଳୀୟ ଟିକେଟ୍ ଆଶାରେ ଥିବା ନେତାମାନେ ଟିକେଟ୍ ପାଇବାରୁ ବଞ୍ଚିତ ହେବା ପରେ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ୁଛନ୍ତି। ଯଦିଓ ସେମାନେ ବିଜୟ ଆଶା କମ୍ ରହିଛି, ତଥାପି ସେମାନଙ୍କ ଭୋଟ ଯୋଗୁଁ ଦଳୀୟ ପ୍ରାର୍ଥୀ ପରାଜିତ ହେବାର ସମ୍ଭାବନା ରହିଛି। ବଲାଙ୍ଗୀରରୁ ପ୍ରଣୟ ଗଡ଼ତିଆଙ୍କ ରିପୋର୍ଟ, ସ୍ମାଇଲ୍ ଟିଭି, ସିଂହନାଦ।